ଆମେ ଏଇ ଦୋକାନ କର୍ମଚାରୀ। ଆମେ ତମେ ଯଦି ତୁମ ଦୋକାନଟା ହେଇଥିବ, ତମେ କହିବ, ବାବୁ, ତମେ ଏତିକି ଟଙ୍କା ବିକିବ, ତାହେଲେ ଆମେ କିଛି ଅବଜେକ୍ସନ୍ କରିପାରିବା କି?
ଚଢ଼ା ଦରରେ ବିକ୍ରି ହେଉଛି ମଦ। ମଦ ବେପାରୀଙ୍କ ହାତରେ ଅବକାରୀ ବିଭାଗ। ମନଇଚ୍ଛା ଦରରେ ବିକୁଛନ୍ତି ମଦ। ସରକାରୀ ସ୍ୱୀକୃତିପ୍ରାପ୍ତ ଦୋକାନରେ ବେସରକାରୀ ଦରରେ ବିକ୍ରି ହେଉଛି ମଦ। ଟଙ୍କାଟେ ନୁହେଁ କି 2 ଟଙ୍କା ନୁହେଁ, ଲିଖିତ ମୂଲ୍ୟଠାରୁ 50% ଉଚ୍ଚା ଦରରେ ବିକ୍ରି କରୁଛନ୍ତି ମଦ। ଏକଥା ଆମେ କହୁନୁ, ତାଳଚୁଆ ଦେଶୀ ମଦ ଭାଟିରେ କାମ କରୁଥିବା ଜଣେ କର୍ମଚାରୀ, ଯିଏକି ସବୁ ସତ କଥା ସାମ୍ନାକୁ ଆଣିଛନ୍ତି, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଲାଗିଛି ରିପୋର୍ଟର୍ସ ଟୁଡେ ହାତରେ। ଥରେ ଦେଖି ନିଅନ୍ତୁ ମଦ ଭାଟିର ମନମାନି।
ଆମେ ଏଇ ଦୋକାନ କର୍ମଚାରୀ। ଆମେ ତମେ ଯଦି ତୁମ ଦୋକାନଟା ହେଇଥିବ, ତମେ କହିବ, ବାବୁ, ତମେ ଏତିକି ଟଙ୍କା ବିକିବ, ତାହେଲେ ଆମେ କିଛି ଅବଜେକ୍ସନ୍ କରିପାରିବା କି?
ରାଜ୍ୟକୋଷ ବଢ଼ିବା ସହ ବଢ଼ୁଛି ବିଭାଗୀୟ ଅଧିକାରୀଙ୍କ ଲୋଭ। ଖୁଲମଖୋଲା ପ୍ରଶାସନକୁ ଆଖିଠାର ମାରୁଥିବା ଏହି ମଦଭାଟିଙ୍କ ଉପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ରାଜ୍ୟକୋଷକୁ ବୃଦ୍ଧି କରିବାକୁ ରାଜ୍ୟ ସରକାର ମଦଭାଟି ସଂଖ୍ୟା ବଢ଼ାଇବାରେ ଲାଗିଛନ୍ତି। ସରକାରଙ୍କ ନିକଟରୁ ସ୍ୱୀକୃତି ପ୍ରାପ୍ତ ପରେ ସରକାରଙ୍କ ତରଫରୁ ଦିଆଯାଇଥିବା ନିର୍ଦ୍ଦେଶାବଳୀକୁ ସମସ୍ତ ମଦଭାଟି ପାଳନ କରିବାକୁ ସରକାରଙ୍କ ତରଫରୁ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି। କିନ୍ତୁ ରାଜନଗର ବ୍ଲକରେ ଅବକାରୀ ବିଭାଗରେ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ଓଲଟା ଚାଲିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତାଳଚୁଆରେ ଖୋଲାଯାଉଥିବା ଦେଶୀ ମଦଭାଟିରେ ସରକାରଙ୍କ ସମସ୍ତ ନିୟମକୁ ଆଖିଠାର ମାରୁଛନ୍ତି କର୍ମଚାରୀ। ଖାଲି ଆମେ ନୁହେଁ, ସବୁ ମଦଭାଟିରେ ଏମିତି ବିକ୍ରି ହେଉଛି ବୋଲି କହିଛନ୍ତି କର୍ମଚାରୀ। ତେବେ କାହିଁକି ହେଉନି ତଦାରଖ? କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ବିନା ତଦାରଖ ଓ କାର୍ଯ୍ୟାନୁଷ୍ଠାନରେ ବିଭାଗୀୟ ଅଧିକାରୀଙ୍କ ପାଖରେ ପହଞ୍ଚି ଯାଉଛି କି ହାତଗୁଞ୍ଜା? ତାହା ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରିଥିବା ବେଳେ ସେମାନଙ୍କୁ ରିପୋର୍ଟ ହୋଇଛି ବୋଲି ପ୍ରତିକ୍ରିୟା ଦେଇଛନ୍ତି ବିଭାଗୀୟ ଅଧିକାରୀ ଶ୍ରୀଯୁକ୍ତ ଟୁକୁନା ପ୍ରଧାନ। ତେବେ କେବେ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ସମସ୍ତ ମଦଭାଟିରେ ସରକାରଙ୍କ ନିର୍ଦ୍ଦେଶାବଳୀ ପାଳନ ହେଉଛି, ତାହା ଦେଖିବାକୁ ବାକି ରହିଲା। ରାଜନଗର ବ୍ଲକରୁ ନୟନାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।